ବୁଥରେ ନିର୍ବାଚନ ଜାରି ରହିଛି। ପାଞ୍ଚଟା ଲୋକେସନ ଅଛି। ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ଇନ୍ତଜାମ କରାଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ଜାଗା ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛି। ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ହର ଜାଗା ଲୋକେସନରେ ମୁତୟନ ଅଛି। ତା ଉପରେ ଆମର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଦୁଇଟା ପ୍ଲାଟୁନ୍ ଫୋର୍ସ ଅଲଗା ଅଲଗା ଜାଗା पर ତୈନାତ ଅଛି। ଯଦି ଯେକୌଣସି ଇମର୍ଜେନ୍ସି ସିଚୁଏସନରେ ସେ ତୁରନ୍ତ କ୍ୱିକ୍ ଆକ୍ସନ୍ ଭାବରେ ରିଆକ୍ଟ କରିବେ। ଆମର ଦୁଇଟା DSP ମଧ୍ୟ, ଦୁଇଟା ଜୋନ୍ ଆମେ ଡିଭାଇଡ୍ କରିଛି, ସେଠି ଦୁଇଟା DSP ତାକୁ ସୁପରଭାଇଜ କରୁଛି। ତା ଉପରେ ଗୋଟେ ଆଡିସନାଲ SP ଅଛି। ଏମିତି କରିକି ପୁରା ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପ୍ରୋସେସ୍ ଜାରି ରହିଛି। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି, ଶାନ୍ତି ବଣାଇ ରଖିବାର ଅଛି ନିର୍ବାଚନ ବେଳେ ଆଉ କିଛି ବି ଆଇନ ଶୃଙ୍ଖଳା ଯେକୌଣସି ହାଲତ କିଛି ବି ଶାନ୍ତି ରହିବାର ଅଛି ଆମର ପୁରା ଅଞ୍ଚଳରେ ନିର୍ବାଚନ।